ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମୋର ଚ୍ୟାନେଲ୍ ଚନ୍ଦନାସ୍ ଆକ୍ଟିଭିଟିଜ୍କୁ। ତେବେ ସାଙ୍ଗମାନେ, ଚାଲନ୍ତୁ ଆଜି ବାଇଗଣରେ ଗୋଟେ ନୂଆ ରେସିପି ବନେଇବା। ତ ବାଇଗଣକୁ ଭଲ ଭାବରେ ଧୋଇ ନେଇକି କାଟି ନେବା ତାକୁ ପ୍ରଥମେ। ତ ଏପରିକା ଭାବରେ ବାଇଗଣକୁ ପ୍ରଥମେ ଛୋଟ ଛୋଟ ପିସ୍ କରିକି କାଟି ନେବା। ବାଇଗଣ ମଞ୍ଜିଆ ନ ହେଇଥିଲେ ଭଲ, ଯଦି ମଞ୍ଜି ଅଂଶ ଥାଏ ତେବେ ମଝି ଅଂଶକୁ କେବଳ କାଟିକି ଆମେ ବାହାର କରିନେବା। ଏବଂ ବାଇଗଣକୁ ପ୍ରଥମେ ଦେଖନ୍ତୁ ଏପରିକା ଭାବରେ ଚୁନା ଚୁନା କରିକି ଛୋଟ ଛୋଟ ପିସ୍ କରିକି କାଟି ନେବା। ତାପରେ ସେଥିରେ ବିଲାତି ଦୁଇଟା ଆମର ଆଡ଼୍ କରିପାରିବା ଆମେ। ମୁଁ ଏଠି ଗୋଟେ ବିଲାତି ଆଡ଼୍ କରୁଛି, ତାକୁ କାଟିକି ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଏବେ ବାଇଗଣକୁ ମଧ୍ୟ ସେଥିରେ ଆଡ଼୍ କରିନେବା। ତାପରେ ରେସିପି ପାଇଁ ଦରକାର ହେଉଛି ରସୁଣ, ତେଣୁ 8ରୁ 10ଟି ରସୁଣ ଏଠି ଲାଗିବ। ତେଣୁ ରସୁଣକୁ ଚୋପା ଛଡ଼େଇକି ଜାର୍ରେ ଆଡ଼୍ କରିନେବା ଏବଂ ଆମର ଯେତିକି ରାଗ ପସନ୍ଦ ସେଇ ଅନୁସାରେ କଞ୍ଚା ଲଙ୍କା ମଧ୍ୟ ଏଥିରେ ଆମେ ଦେଇଦେବା ଏବଂ ଏସବୁକୁ ଗ୍ରାଇଣ୍ଡ କରିକି ଗୋଟେ ପେଷ୍ଟ ରେଡ଼ି କରିଦେବା। ପ୍ୟାନ୍ ବସାଇଦେବା। ପ୍ୟାନ୍ ଗରମ ହେଇଗଲା ପରେ ବର୍ତ୍ତମାନ ସୋରିଷ ତେଲ 2 ଟେବୁଲ୍ ସ୍ପୁନ୍ ଆଡ଼୍ କରିଦେବା। ସେଥିରେ ସୋରିଷ ଫୁଟେଇ ନେବା ଏବଂ ସେଥିରେ ଚୁନା କଟା ହେଇଥିବା କିଛି ପିଆଜକୁ ଭାଜି ନେବା। କିଛି ସମୟ ଭାଜିବା ପରେ ଭୃସୁଙ୍ଗା ପତ୍ର ଆଡ଼୍ କରିନେବା, ତାକୁ ମଧ୍ୟ ଭାଜିବା। ଏହାପରେ କିଛି ସମୟ ଭାଜି ହେଇଗଲା ପରେ ଆମେ ଯେଉଁ ପେଷ୍ଟ ରେଡ଼ି କରିଥିଲେ ସେ ପେଷ୍ଟକୁ ଦେଇଦେବା। ଯେହେତୁ ଆମର ବାଇଗଣ ବିଲାତି ସବୁ କଞ୍ଚା ଅଛି, ତାହା ସିଝିବାକୁ ସମୟ ଲାଗିବ, ତେଣୁ ତାକୁ ଦେଇକି ସ୍ୱାଦ ଅନୁସାରେ ସେଥିରେ ଲୁଣ ଆଡ଼୍ କରିଦେଇକି ତାକୁ କଣ୍ଟିନ୍ୟୁ ଆମେ ଭାଜିବା କିଛି ସମୟ। ଏହିପରି ଭାବରେ ଭାଜି ଭାଜି ବର୍ତ୍ତମାନ କିଛି ଚିଲି ଫ୍ଲେକ୍ସ ଆଡ଼୍ କରିନେବା ଏବଂ ସେ ତାକୁ ଚଲେଇ ନେବା, ମିଶାଇ ଦେବା ଭଲ ଭାବରେ। ତାପରେ ଏଥିରେ ହାଲକା ପାଣି ଟିକେ ଆଡ଼୍ କରିନେବା ଏବଂ ତାକୁ କଣ୍ଟିନ୍ୟୁ ଷ୍ଟିର୍ ଚଲେଇବା ଏବଂ ଏହା ଯେମିତି ସିଝିବ ପର୍ଯ୍ୟନ୍ତ ତାକୁ ଚଲେଇବା। ବର୍ତ୍ତମାନ ଷ୍ଟେଜ୍ରେ ଆମେ ବଡ଼ି ଦୁଇଟା, ଭଜା ବଡ଼ି ଚୁନା କରିକି ସେଥିରେ ଆଡ଼୍ କରିନେଇକି ତାକୁ କଣ୍ଟିନ୍ୟୁ ଭାଜିବା। ଦେଖନ୍ତୁ, ବର୍ତ୍ତମାନ ଆମର ବାଇଗଣର ଟେଷ୍ଟି ଚଟଣି ରେଡ଼ି ହେଇଯାଇଛି। ଏପରି ବିଲାତି ବାଇଗଣର ଚଟଣି ରେଡ଼ି କରନ୍ତୁ, ଖାଆନ୍ତୁ, କେମିତି ଲାଗୁଛି ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।